ଅଡୁଆରେ ବାଇଜୁସ୍। ବାଇଜୁସ୍ ପ୍ରତିଷ୍ଠାତା ଓ ସିଇଓଙ୍କ ପାଇଁ ଇଡି ଅଡୁଆ ବଢ଼ିଛି। ବାଇଜୁ ରବୀନ୍ଦ୍ରନଙ୍କ ବିରୋଧରେ ଜାରି ହେବ ଲୁକ୍ଆଉଟ୍ ନୋଟିସ୍। ଏଥିପାଇଁ ଇମିଗ୍ରେସନ ବ୍ୟୁରୋକୁ ଅନୁରୋଧ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରାୟ 9300 କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଇଡି। 9300 କୋଟିର ଫେମା ଆଇନ ଉଲ୍ଲଂଘନ ଅଭିଯୋଗ ବାଇଜୁସ୍ ବିରୋଧରେ ରହିଛି। ଫେମା ଅଧୀନରେ 9362 କୋଟି ଟଙ୍କାର ଉଲ୍ଲଂଘନ ଅଭିଯୋଗରେ ଗତବର୍ଷ ନଭେମ୍ବରରେ ବାଇଜୁର ମୂଳ company Think and Learn Private Limited ଓ ବାଇଜୁ ରବୀନ୍ଦ୍ରନଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମ୍ପାନୀ ବିଦେଶରେ ପୁଞ୍ଜିନିବେଶ କରିଥିଲା, ଯାହା ଫେମା ଆଇନର ଉଲ୍ଲଂଘନ ବୋଲି କୁହାଯାଇଥିଲା। ଏହି ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିଲେ ବାଇଜୁ ରବୀନ୍ଦ୍ରନ। ଦେଶ ଛାଡ଼ି ପଳାଇଯିବାର ଆଶଙ୍କା ଥିବାରୁ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବାକୁ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଛି ଇଡି। ପୂର୍ବରୁ ଭାରତୀୟ କ୍ରିକେଟ ଦଳର ପ୍ରାୟୋଜକ ଥିଲା ବାଇଜୁ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସଂସ୍ଥା ପିଲାଙ୍କୁ ପାଠ ପଢ଼ୁଥିଲା, ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତାଙ୍କୁ କି ପାଠ ପଢ଼େଇବ?
ଦେଖନ୍ତୁ, ଆମେ ପ୍ରଥମେ ବୁଝିବାକୁ ପଡିବ ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାର କାମ କଣ, ବାଇଜୁ କଣ କରିଛି ବା ଆଲିଗେସନ କଣ ଅଛି ଏବଂ କୋଉଠି ସେମାନଙ୍କର ମିଟିଂ ପଏଣ୍ଟ ଏବଂ ବାଇଜୁର ଯୋଉ ପ୍ରମୋଟର ସିଏ କଣ କରିଛନ୍ତି ଯୋଉଥିପାଇଁ ତାଙ୍କ ଏଗେନଷ୍ଟରେ ଲୁକଆଉଟ ନୋଟିସ ଇଡି ଜାରି କରିଛି। ପ୍ରଥମ କଥା ହେଲା, ବାଇଜୁ ପିଲାମାନଙ୍କୁ ପାଠ ପଢେଇବା ପାଇଁ ଅନଲାଇନ ମାଧ୍ୟମରେ ଏବଂ ବିଭିନ୍ନ ମାଧ୍ୟମରେ ପଢେଇବା ପାଇଁ ବହୁତ ପଇସା ପିଲାଙ୍କଠୁ ଆଣିଥିଲା। ଏବଂ ଦ୍ୱିତୀୟରେ ହଉଛି, ବାଇଜୁ ତାର ଇନଭେଷ୍ଟମେଣ୍ଟ ଦେଶ ବାହାରେ ମଧ୍ୟ ଇନଭେଷ୍ଟ କରିଥିଲା। ଏଠି ପ୍ରଶ୍ନ ଆସୁଛି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କେତେବେଳେ ଆସେ? ସେଟା ଆସେ ଯେତେବେଳେ ପ୍ରୋସିଡ୍ସ ଅଫ କ୍ରାଇମ ବା କୌଣସି ଇଲିଗାଲିଟି ଅଫ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯଦି ଥାଏ ବା ସେଇଟା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ନଜରକୁ ଆସେ, ତାହେଲେ ସେଠି ଇଡି ଯୋଉଠି ତାର ସନ୍ଦେହ ଆସିବ, ସେଠି ସେ ଇନଭଲଭ ହେଇଥାଏ, ସେଠି ଇନଭେଷ୍ଟିଗେଟ କରିଥାଏ ଏବଂ ଯଦି ତାର ଆଉଟକମ୍ ଯାହା ଇଡି ଆଲିଗେସନ କରିଛି ସେଟା ଠିକ ହେଇଥାଏ, ତାହେଲେ ସେଟାକୁ ମନି ଟ୍ରେଲକୁ ଟ୍ରାକ୍ କରିବ, ପଇସାକୁ ଆଣିବା ପାଇଁ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ଯୋଉମାନେ ଇନଭଲଭ ଅଛନ୍ତି ସେମାନଙ୍କୁ କଷ୍ଟୋଡିଆନକୁ ନେଇପାରେ ଏବଂ ଚେଷ୍ଟା କରିବ ଯେ ଏଇ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ, ଯୋଉଟା କି କୌଣସି ଲ ଭାୟୋଲେଟ କରିକିରି କୌଣସି ଉଦ୍ଦେଶ୍ୟ ପାଇଁ ଏଇ ମନି ଦେଶ ବାହାରକୁ ଯାଇଛି ବା କୌଣସି ଜାଗାରେ ଇନଭେଷ୍ଟ କରିଛନ୍ତି ମେନ୍ କମ୍ପାନୀରୁ, ସେଗୁଡ଼ିକ ଫେରେଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବ। ତେଣୁ ଏଠି ଯୋଉ ଆପଣ କହିଲେ ଏବଂ ଯୋଉ ଆଲିଗେସନ ଆସିଛି ଯେ ବାଇଜୁ ତାର ଇନଭେଷ୍ଟମେଣ୍ଟ ଦେଶ ବାହାରେ କରିଛି, ଯୋଉଟା କି ଫେମା ଭାୟୋଲେସନ ହେଇଛି ବୋଲି ଆଲିଗେସନ ଆସିଛି। ଦ୍ୱିତୀୟ ବଡ କଥା ହଉଛି ଯେ ଯୋଉ ନୋଟିସ ଜାରି କରାଯାଇଥିଲା ବା ସମନ ଜାରି କରାଯାଇଥିଲା, ସେ ସମନକୁ ଆଟେଣ୍ଡ କରିନଥିଲେ ବାଇଜୁ ପ୍ରମୋଟର ଏବଂ ଯୋଉଥିପାଇଁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଲୁକଆଉଟ ନୋଟିସ ମଧ୍ୟ ଜାରି କରିଛି ଯେ ସେ ଦେଶ ବାହାରକୁ ଯାଇପାରିବେ ନାହିଁ।
ତା ଅର୍ଥ ମାନେ ପ୍ରକୃତରେ ଫେମା ଆଇନ ସେ କିଭଳି ଭାବରେ ଉଲ୍ଲଂଘନ କରିଛନ୍ତି ଆଉ ଯଦି କରିଛନ୍ତି, ମାନେ ପ୍ରକୃତରେ କରିଛନ୍ତି ନା ନାହିଁ, ସେ ବାବଦରେ ସ୍ପଷ୍ଟୀକରଣଟି ଇଡି କର୍ତ୍ତୃପକ୍ଷ ଜାଣିବାକୁ ଚାହୁଁଛନ୍ତି ଆଉ ସେଇଥିପାଇଁ ଲୁକଆଉଟ୍ ନୋଟିସ୍ ଜାରି ହେଇପାରେ।
ନିଶ୍ଚୟ। ଦେଖନ୍ତୁ, ଏଇଟା ଗୋଟେ ଆଲିଗେସନ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ସବୁ ଲୋକଙ୍କୁ ଏମିତି ନୁହେଁ ଯେ ଯିଏ ଯିଏ ବାହାରେ ଇନଭେଷ୍ଟ କରିଛନ୍ତି ସମସ୍ତଙ୍କୁ ନୋଟିସ ଦବ, ସମନ ଜାରି କରିବ ବା ଲୁକଆଉଟ ନୋଟିସ ଦବ।
କିନ୍ତୁ ଏ କ୍ଷେତ୍ରରେ ଇଲିଗାଲିଟି କ'ଣ ହେଇଥାଇପାରେ?
ଦେଖନ୍ତୁ, ଯୋଉଠି ଯୋଉ ପଇସା ବାହାରକୁ ଯାଇଛି, ସେଥିରେ ଯଦି ଫେମାର ଭାୟୋଲେସନ କିଛି ହେଇଥାଏ, ଫେମା ହଉଛି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ। ଆମର ଫରେନ୍ ଏକ୍ସଚେଞ୍ଜ ଡିଲ୍ କରିବା ପାଇଁ ଉଭୟ ବାହାରୁ ଯଦି ଆପଣ ପଇସା ଆଣୁଛନ୍ତି ଫରେନ୍ କରେନ୍ସି ଏବଂ ଫରେନରେ ଯଦି ଇନଭେଷ୍ଟ କରୁଛନ୍ତି, ସେଠି ଯୋଉ ପ୍ରୋଭିଜନ ସବୁ ଅଛି, ଆପଣ ଯଦି ସେଇ ପ୍ରୋଭିଜନ ଯୋଉଟା ପରମିଟେଡ ନୁହେଁ, ଆପଣ ଯଦି ସେଇ not ପରମିସିବଲ ଆକ୍ଟରେ ଇନଭେଷ୍ଟ କରିଛନ୍ତି ବା ଅନ୍ୟ କୌଣସି ଭାୟୋଲେସନ କରିଛନ୍ତି, ସେଠି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟର ସ୍କୋପ ଅଛି, ଆସିବ, ଇନଭେଷ୍ଟିଗେଟ କରିବ।
ଆଉ ସେ ପ୍ରକାର ବୋଧହୁଏ କିଛି ପ୍ରମାଣ ଥିବ ବା ସେଭଳି ତଥ୍ୟ ମିଳିଥିବ, ସେଇଥିପାଇଁ ଏ ପ୍ରକାରର ପ୍ରୋସିଜିଓର ଆରମ୍ଭ ହେଇଛି।
ଯେକୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି କିଛି ଗୋଟେ ପ୍ରାଇମା ଫେସି ସସ୍ପେକ୍ଟରେ ସେଗୁଡ଼ିକ ଇନଭେଷ୍ଟିଗେଟ କରିଥାଏ ଏବଂ ତାର ଆଉଟକମ୍ କିଛି ବି ହେଇପାରେ। କିନ୍ତୁ ସନ୍ଦେହ ଯୋଉଠି ଆସିଲା, ଯୋଉଠି କିଛି ଆଲିଗେସନ ଆସିଲା, ଯୋଉଠି କିଛି କମ୍ପ୍ଲେନ ଆସିଲା, ଯୋଉଠି କିଛି ପ୍ରାଇମା ଫେସି ଡିଟେକ୍ଟ ହେଲା ଯେ ଏଇଟା ଗୋଟେ ଭାୟୋଲେସନ ହେଇଛି ଏବଂ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ ଯୋଉଟା ଲ ଉପରେ ବେସ୍ କରିକି ହେଇଛି, ଯୋଉଟା କି ଅନେକ ସମୟରେ ଇଣ୍ଟରପ୍ରିଟେସନ ଉପରେ ବେସ୍ କରିକି ହେଇଥାଏ ଏବଂ ଯଦି ଇଣ୍ଟରପ୍ରିଟେସନଟା ଯୋଉ ପାର୍ଟି ଫେଭରରେ ଗଲା, ତାହେଲେ ହୁଏତ ଇଡି କେସ୍ ଡ୍ରପ୍ ମଧ୍ୟ କରିଦେଇପାରେ।
ତେଣୁ ସ୍ପଷ୍ଟୀକରଣ ଯେହେତୁ ମିଳୁନାହିଁ, ସେଥିପାଇଁ ଲୁକଆଉଟ୍ ନୋଟିସ୍ ଜାରି ହୋଇପାରେ। ସ୍ପଷ୍ଟୀକରଣଟି ବୋଧହୁଏ ଇଡି କର୍ତ୍ତୃପକ୍ଷ ଚାହୁଁଛନ୍ତି, ପ୍ରକୃତରେ କିଭଳି ଭାବରେ ଏ ଘଟଣା ଘଟିଛି ବା ଯେଉଁ ଫେମା, ଯେଉଁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଉଲ୍ଲଂଘନ ହୋଇଛି ନା ନାହିଁ, ଆଉ ଯଦି ହେଇଛି କିଭଳି ଭାବରେ ହୋଇଛି, ସେ ସମ୍ପର୍କରେ ଯଦି ସ୍ପଷ୍ଟତା ଆସିବ ତାହେଲେ ବୋଧହୁଏ ମାମଲାର ମୋଡ଼ ବଦଳିପାରେ। କିନ୍ତୁ ବର୍ତ୍ତମାନ ନିଶ୍ଚୟ କୁହାଯାଇପାରିବ ବାଇଜୁ ଅଡ଼ୁଆରେ ପଡ଼ିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।